ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସନ୍ତୋଷ ଆରମ୍ଭ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ସ୍ମାର୍ଟ ସନ୍ତୋଷକୁ। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ହିନ୍ଦୋଳର ରାଜାଙ୍କ ଘରକୁ, ମାନେ ରାଜନଗରକୁ ଯାଉଛୁ। ସାଙ୍ଗମାନେ, ଆପଣମାନଙ୍କୁ ତ ମୁଁ ରାଜନଗର ଦେଖେଇବି, କିନ୍ତୁ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଫାଷ୍ଟ କ୍ଲାସ୍ ଦେଖନ୍ତୁ। ସାଙ୍ଗମାନେ, ଏଇଟା ହେଉଛି ରାଜାଙ୍କର ରାଜନଗରର ଫ୍ରଣ୍ଟ ଗେଟ୍। ତ ସାଙ୍ଗମାନେ, ମୋ ଅଜା ମୋତେ ନେଇକି ଆସିଛନ୍ତି ଦେଖିବା ପାଇଁ ରାଜନଗର।
ହୁଁ, ଓହୋ। ହଁ, ଏଇଟା ଖୋଲା ଅଛି ରଜାନଗର, ଆଉ ବନ୍ଦ ଅଛି କ'ଣ କରିଦେଲା।
ମିଟିଂ କରୁଛି।
ମିଟିଂ।
ରାଜନଗର ପୁରା ବଙ୍ଗଳା ଭଳି ହେଇଛି, ବହୁତ ବଢ଼ିଆ। କିନ୍ତୁ କୁହନ୍ତି କି ଏଠି ରାଜା ରୁହନ୍ତିନି। ଆଉ ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇ ଜାଗାରେ ମାନେ ସେମାନେ ଆଗରୁ ମିଟିଂ କରୁଥିଲେ, ମାନେ ତାଙ୍କ ସଭା ହେଉଥିଲା, ମନ୍ତ୍ରୀ ହେରିକା ବସିକି ସେମାନେ ତାଙ୍କର ମିଟିଂ କରୁଥିଲେ।
ହୁଁ, ଏଇଟା ତାଙ୍କର ଫ୍ରଣ୍ଟଟା, ଦୁଆର ମୁହଁଟା। ଏଇଟା ଦୁଆର ମୁହଁଟା।
ହଁ, ଏଇଟା ପସନ୍ଦ ଆଉ।
ଏଇଟା ବାଡ଼ ଫାଡ଼ ଦେଇ ଦେଇଛନ୍ତି ଆଉ।
ଏଇଠି ଅଛି ସେମିତି ତାଙ୍କ ରଙ୍ଗ ଫଙ୍ଗ ହେଇଥିଲା, ବୁଝିଲୁ? ଆମେ ଛୁଆବେଳେ। ଆଉ ସିଏ ତ ମାଟି, ଆଉ ଏଇଟା କିରା ହବ? ଏଇଠି ଯାଉନୁ ଉଠେଇଲେ ବାରକାନ୍ଥୁ।
ଏଇଠି ଦେଖାଯାଉଛି।
ଏଇଠି ବାରକାନ୍ଥୁ ଯିବୁ ଯା।
ବାରିକାନ୍ଥକୁ ଯିବା ଦରକାର ନାହିଁ କିଛି। ଏଇଠି ତ ଜୁମ୍ କରି ଦେଖେଇଦେଲେ ଦେଖାଯାଉଛି ଆଉ।
ଏ ଭିତରେ ଭିତରେ ଇଆଡ଼େ ବହୁତ ଘର ନା ଆଉ, ବୁଝିଲୁ କି?
ହୁଁ ହୁଁ
ଏ ଭିତରେ ଭିତରେ ସବୁ ଘର ଇଆଡ଼େ ଘର।
ହୁଁ ହୁଁ।
ସିଆଡ଼େ ଆଉ କେମିତି ଯିବା?
ନା ମ, ସିଆଡ଼େ ଯିବାନି ଆଉ ନା।
ଏଇଟା ମେନ୍ ବାଟ ଥିଲା।
ଏଇଟା?
ନା, ଏଟା ତ ବାଟ, ଏଇଟା ଘଣ୍ଟା ବାଡ଼ିଆ ହୁଏ।
କୋଉଠି ଘଣ୍ଟା ବାଡ଼ା ହୁଏ? ମାନେ ଏ ଯୋଉ ଏତିକି ଟାଇମ୍ରେ ରାଜା ବାହାରିବେ ବୋଲି?
ନାହିଁ।
ଆଉ?
ମାନେ ଟାଇମ୍ ଟାଇମ୍ ହେତେବେଳେ କୋଉ ଘଣ୍ଟା ଥିଲା ନା କ'ଣ ଥିଲା।
ହଁ ହଁ
ବୁଝିଲୁ? ମାନେ ଏଇଟା ସଦାବେଳେ ପୋଲିସ ରହିକିରି ଦିନ ରାତି 24 ଘଣ୍ଟା। ସେ ଏଇଟା ଜଗିଥିବ ବନ୍ଦୁକ ଧରିକିରି। ବନ୍ଧୁକ, ଯୋଉ ରାଇଫଲ ବନ୍ଦୁକ, ଛୁରୀ। ବୁଝିଲୁ? ମାନେ ଏଇଟା ମାନେ 8 ବାଜିଲା, ଗୋଟେ ଘଣ୍ଟା ଅଛି, ତାକୁ ବାଡ଼େଇବ 8 8 ଥର ବାଡ଼େଇବ। ସେଠି ପୁଣି 10 ବାଜିଲେ 10 ଥର ବାଡ଼େଇବ। 12ରେ ବାଜିବ, 12 ଥର ବାଡ଼େଇବ। ସେଠୁ ପୁଣି ଗୋଟେ ବାଜିବ। ମାନେ ରାତି ଯାକ ଆଉ ଦିନ ଯାକ, ମାନେ ତାର ଯୋଡ଼ିଏ ତିନିଟା ଥିଲେ ଟାଇମ୍ ଟାଇମ୍ ବଦଳିଲେ ରହିକିରି ଆଉ କ'ଣ।
ବଜଉଥିଲେ। ଓହୋ।
ବୁଝିଲୁ?
ଯିବା ତା ଭିତରକୁ? ଏ ଭିତରକୁ ଯିବା। ହଁ, ଓହୋ।
ଘଣ୍ଟା ବୁଝିଲୁ?
ଓହୋ।
ଏଇଟା ଘଣ୍ଟା ହୁଏ, ଏଇଟା ବି ଏଇଟା ହେଇଥାଏ ଆଉ ଏଠିକି ପାର, ଏଠିକି ପାର। ହେଲା। ଏଇଟା ଏଇଟା ପାତ୍ର ହେଉଛି, ସେଇ ବାଟେ ବାହାରିଥିବେ।
ଏଇପଟେ ବାହାରନ୍ତି।
ଆଉ ଯଦି ଚୋରି ହାରିକି ଆସିଲା ଏଠି, ଏଠି ଯଦି ଯିଏ ଆଇବ ସେପଟେ, ଯଦି କିଏ ଚିହ୍ନା ଯିବ ଯିବ, ଏଇ ବାଟ ଆସିଲେ ପଚାରିବେ ଯେ କୁଆଡ଼େ ଯିବ, କ'ଣ କାମରେ।
ଏଇପଟେ ଆସିଲେ ପଚାରି।
ଯାଇ କଥାଟା କଲେ ଯାଇକି ଛାଡ଼ିବ, ନହେଲେ ଛାଡ଼ିବେନି।
ହୁଁ ହୁଁ।
ହଉ, ଆସ ଏପଟେ। ପୁରା ହେଇଯାଇଛି। ଏଇଟା କ'ଣ ଗୋଟେ ଏମିତି ହେଇଯାଇଛି ଟେବୁଲରେ।
ଏଇଟା ଘଣ୍ଟା ବାଡ଼େଇବ। ଏଇଟା ଉପରକୁ କୁଆଡ଼େ? ଏଇଟା କୋଉଠୁ?
କୋଉଠୁ?
ହଁ, ଏଟା କୋଉଠୁ ଥିଲା ଆଗ, ଏଇନା ହାତକୁ ଜଲ୍ଦି।
ଓହୋ।
ଏଇଟା ହେଇଠି ଅଛି ପୁଣି କୋଉଠି ଥିଲା ହେଇଯାକ ପୁଣି ଏଇଟା ଏଇନେ ବନ୍ଦ ହେଇଗଲା।
ଓହୋ।
କୋଉଠୁ ଏଇଟା ମାନେ ଏଇଟା ତଥାପି ହେଇପାରୁଛି, ତଥାପି ମାନେ କୋଉଠି ଚାଲିଛି ଏଇଟା ଏକୋ କୋଉଠୁ।
ହୁଁ ହୁଁ
ତଥାପି ଏଇଟା ଏକୋ କୋଉଠୁ। ଆଜି ରବିବାର ବୋଲି ତାଲା ପଡ଼ିଛି, ବୁଝିଲୁ?
ଓହୋ।
ଏଇଟା ହେଉଛି କୋଉଠୁ, ଏଇ ଯେଉଁ କୋଉଠି ଯେ ଆଗ ସବୁ ଥିଲା, ଏଇନା ହେଇଛି ଉଠିଗଲା।
ହୁଁ ହୁଁ
ଆଉ କଥା ଏକ କୋଟ ହେଲା ଏକ ପୋଖରୀ।
ହଉ, ଯିବା। ହଁ, ଜଗନ୍ନାଥ ମନ୍ଦିର। ଏଇଟା କ'ଣ? ଏଇଟା କ'ଣ? ଏଇଟା କି ପୋଖରୀ? ରଜା ଗାଧାନ୍ତି?
ଗରବନ୍ଧ ରଜା ଗାଧେଇଛନ୍ତି, ତାଙ୍କର ଯୋଉ ଦାସୀମାନେ, ଘର ଝିଅ, ଯୋଉଟା ଘର ଝିଅ ସେ ଏଇଠି ଗାଧେଇଛି। ହେପଟେ ବି ଗୋଟେ ପୋଖରୀ ଅଛି ଗାଁର ପଟେ। ସେଠୁ ଇଆଡ଼େ ଗଲେ ଯିବ ରଙ୍କେଇ ମନ୍ଦିର। ସେଠୁ ଇଆଡ଼େ ବୁଲି ପଇଲେ ହାଟସାହି ଯାଇକିରି ବାହାରିବ।
ସାଙ୍ଗମାନେ, ହିନ୍ଦୋଳ ଗ୍ରାମର ରଜାନଅର ମୁଁ ଆପଣଙ୍କୁ ଦେଖେଇଲି, ମାନେ ରଜାଙ୍କ ଘର ମୁଁ ଆପଣଙ୍କୁ ଦେଖେଇଲି। ଏବେ ଆମେ ବାହାରିଲୁ ଆଉ ଗୋଟେ ଜାଗାକୁ। ତ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଫାଷ୍ଟ କ୍ଲାସ୍ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।